ସୀମାନ୍ତ ଅଞ୍ଚଳରେ ହାଇ ଆଲର୍ଟ। ବିଜାପୁର ଜଙ୍ଗଲରେ 31 ନକ୍ସଲ ନିପାତ ପରେ ଆଲର୍ଟରେ ଓଡ଼ିଶା। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଆଉ କିଛି ମାଓବାଦୀ ଜଙ୍ଗଲରେ ଲୁଚି ରହିଥିବା ଆଶଙ୍କାରେ ବର୍ତ୍ତମାନ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଜାନୁଆରୀ 20 ତାରିଖରେ ଓଡ଼ିଶା ସୀମାନ୍ତବର୍ତ୍ତୀ ଗରିଆବନ୍ଦଠାରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଏଥିରେ ସେଣ୍ଟ୍ରାଲ କମିଟି ସଦସ୍ୟ ଚଳପତି ସମେତ 16 ମାଓବାଦୀ ନିପାତ ହୋଇଥିଲେ। ଏହା ପରଠାରୁ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ କଡ଼ା ସୁରକ୍ଷା ରହିଛି। ରବିବାର ବିଜାପୁରରେ ହୋଇଥିବା ଆଣ୍ଟି ନକ୍ସଲ ଅପରେସନକୁ ମିଳିଥିଲା ବଡ଼ ସଫଳତା। ସୁରକ୍ଷା ବାହିନୀ ଗୁଳିରେ ନିପାତ ହୋଇଥିଲେ 31 ନକ୍ସଲ। ବିଜାପୁର ଜିଲ୍ଲା ଇନ୍ଦ୍ରାବତୀ ନ୍ୟାସନାଲ ପାର୍କର ଜଙ୍ଗଲରେ ନକ୍ସଲଙ୍କ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ମିଳିଥିଲା। ସୂଚନା ଆଧାରରେ ଡିଆରଜି ଓ ଏସଟିଏଫ୍ ମିଳିତ ଅପରେସନ ଆରମ୍ଭ କରିଥିଲେ। ସୁରକ୍ଷା ବାହିନୀ ଉପରକୁ ପ୍ରଥମେ ମାଓବାଦୀ ଗୁଳିମାଡ଼ କରିଥିଲେ ଏବଂ ଡିଆରଜି ଓ ଏସଟିଏଫ୍ ପକ୍ଷରୁ ଜବାବୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। ସୁରକ୍ଷା ବାହିନୀ ଗୁଳିରେ 31 ଜଣ ନକ୍ସଲ ପ୍ରାଣ ହରାଇଥିଲେ। ମାଓବାଦୀଙ୍କ ଗୁଳିରେ ଡିଆରଜି ହେଡ୍ କନଷ୍ଟେବଲ ନରେଶ ଧ୍ରୁବ ଓ ଏସଟିଏଫ୍ ଯବାନ ବାସିତ ରାୱେଡ ଶହୀଦ ହୋଇଥିଲେ। ସୁରକ୍ଷାକର୍ମୀମାନେ ଏନକାଉଣ୍ଟର ସ୍ଥଳରୁ ବିପୁଳ ପରିମାଣର AK-47 ବନ୍ଧୁକ, ଏସ୍ଏଲ୍ଆର୍, ଇନସାସ୍ ରାଇଫଲ, ଭିଏଲଜି ଲଞ୍ଚର, ଅସ୍ତ୍ରଶସ୍ତ୍ର ଓ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, ସୀମାରେ ବର୍ତ୍ତମାନ ବି ହାଇ ଆଲର୍ଟ ଜାରି ରହିଛି, କାହିଁକିନା ଏବେ ବି କିଛି ମାଓବାଦୀ ସେ ଜଙ୍ଗଲରେ ଲୁଚି ରହିଥିବା ଯାହା ଗୁଇନ୍ଦା ସୂଚନା ପ୍ରକାଶ ପାଉଛି।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଯାହାକି ଛତିଶଗଡ଼, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରରେ ଯେଭଳି ଭାବରେ ନ୍ୟାସନାଲ ପାର୍କ ଜଙ୍ଗଲରେ ପୋଲିସର ଏନକାଉଣ୍ଟରରେ 31 ମାଓବାଦୀ ନିହତ ହୋଇଛନ୍ତି। ଏହାପରେ ଅନେକ ମାଓବାଦୀ ତଡ଼ା ଖାଇ ସେଠୁ ଯାହାକି ସୀମାନ୍ତ ଛତିଶଗଡ଼ର ଯୋଉ ନକ୍ସଲ ମାନେ ମାଲକାନଗିରି ଭିତରକୁ ପଶି ଆସିବା ଆଶଙ୍କା କରାଯାଉଛି। ଯାହା ସୀମାନ୍ତ ଅଞ୍ଚଳରେ ଦେଖନ୍ତୁ, ତୁଳସୀ ପାହାଡ଼ କିମ୍ବା ମଟୋ ପଡ଼ିଆ ଏଇସବୁ ଅଞ୍ଚଳ ହଉଛି ସୀମାନ୍ତକୁ ଲାଗିଛି ଛତିଶଗଡ଼ର। ତେଣୁ ଏଇସବୁ ଅଞ୍ଚଳରେ ମାଓବାଦୀ ପଶି ଆସିବା ଆଶଙ୍କା ରହିଛି। ପୂର୍ବରୁ ସେମାନଙ୍କର ନିରାପଦ ସ୍ଥାନ ସେଇ ଅଞ୍ଚଳ ଜଙ୍ଗଲ ମଧ୍ୟରେ ବେସକ୍ୟାମ୍ପ କରି ରହୁଥିଲେ। ତେଣୁ ପୁଣି ଥରେ ସେଇ ସ୍ଥାନକୁ ଆସିବା ଆଶଙ୍କା କରାଯାଉଛି। ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ଅପରେସନ କରାଯାଉଛି। ଏସଓଜି, ଡିଭିଏଫ, ବିଏସଏଫ ପକ୍ଷରୁ କୋମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, ଯେଭଳି ମାଓବାଦୀ ପଶି ନ ଆସନ୍ତି। ସେପଟେ ନୂଆପଡ଼ା ଅଞ୍ଚଳରେ ମଧ୍ୟ ଗରିଆବନ୍ଦ ସୀମାନ୍ତ ଲାଗିଛି, ଜାଣିଥିବେ ଯେଭଳି ଭାବରେ ଏନକାଉଣ୍ଟର ହେଇଥିଲା, ସେଠି ମଧ୍ୟ ପଶି ଆସିବା ମାଓବାଦୀଙ୍କର ଆଶଙ୍କା ରହିଛି। ତେଣୁ ପୁରା ହାଇ ଆଲର୍ଟ ରହିଛନ୍ତି ପୋଲିସ। ଆନ୍ଧ୍ର ସୀମାନ୍ତକୁ ସେଭଳି ଭାବରେ ସ୍ୱାଭିମାନ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ମାଓବାଦୀଙ୍କର ପୁରୁଣା ଗଡ଼ ରହିଛି। ତେଣୁ ସେଠି ପୁଣି ଥରେ ନିଜର ମାଓବାଦୀ ଅଣ୍ଟା ଭିଡ଼ିବା ପାଇଁ, ମାଓ ସଂଗଠନ ସୁଦୃଢ଼ କରିବା ପାଇଁ ଆଶା କରିଛନ୍ତି। ତେଣୁ ଏଇ ସବୁ ଅଞ୍ଚଳରେ ମାଓବାଦୀ ଗତିବିଧି ଯେଭଳି ବନ୍ଦ ରହିବ, ସେ ଆଉ ସେଠି ପଶି ନ ଆସିବେ, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଦେଖନ୍ତୁ, ଯେଭଳି ଭାବରେ ଛତିଶଗଡ଼ର ନାରାୟଣପୁର, ବିଜାପୁର, କାଙ୍କେର, ସୁକମା ଏଇସବୁ ଅଞ୍ଚଳରେ ମାଓବାଦୀଙ୍କର ବଡ ଦୁର୍ଗ ରହିଛି। ସେଠି ପ୍ରତିଦିନ ମାଓବାଦୀ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ଘଟାଉଛନ୍ତି। ଅନ୍ୟପଟେ ପୋଲିସର ଏନକାଉଣ୍ଟରରେ ମଧ୍ୟ ଅନେକ ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କଲେଣି। ତଥାପି ଏବେ ବି ସକ୍ରିୟ ରହିଛନ୍ତି ମାଓବାଦୀ। ଅନେକ ମାଓବାଦୀ ସେଠି ନିଜର ମୁଣ୍ଡ ଟେକି ରହିଛନ୍ତି। ତେଣୁ ସେ ଅଞ୍ଚଳରେ ଯେଭଳି ଭାବରେ ମାଓବାଦୀଙ୍କର ଗତିବିଧି ରହିଛି, ପୋଲିସର ଏନକାଉଣ୍ଟରରେ ଅନେକ ମାଓବାଦୀ ନିହତ ହେଉଛନ୍ତି। ଆଉ ସେଠୁ ତଡ଼ା ଖାଇ ମାଲକାନଗିରି ସୀମାନ୍ତ ଯାହାକି ଓଡ଼ିଶା ସୀମାନ୍ତକୁ ପଶୁଛନ୍ତି, ତାକୁ ନେଇକି ମଧ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଲକୁଲ, ଏବଂ ଗୁଇନ୍ଦା ସୂଚନା ବି ଅନେକ ଗୁରୁତ୍ୱ ବହନ କରେ। ତଥ୍ୟ ଆଧାରରେ ହିଁ ମାଓବାଦୀମାନଙ୍କୁ ମୂଳପୋଛ କରିବାରେ ଗୋଟେ ପ୍ରକାର ସୁରକ୍ଷା ବାହିନୀ ସଫଳ ହେଉଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।